ଏବେ ସିଧାସଳଖ ଟିକେ ଓଟିଭିର ନ୍ୟୁଜ୍ ଡେସ୍କକୁ ଯିବା। ସେଠାରେ ରହିଛନ୍ତି ଓଟିଭିର ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ପ୍ରଥମେ ତ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଓଟିଭି ନ୍ୟୁଜ୍ ଡେସ୍କ ସବୁଠୁ ଆଗୁଆ ଏବଂ ସଠିକ୍ ଫଳାଫଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା କିଭଳି ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ଆପଣ ଲୋକଙ୍କୁ ସିଧା ଅପଡେଟ୍ ଦିଅନ୍ତୁ, ଚିତ୍ର ଦେଖାନ୍ତୁ। ଏବଂ ତା ସହିତ ଏକ୍ଜିଟ୍ ପୋଲ୍ ତ ତାର ରାୟ ଦେଇସାରିଛି, କିନ୍ତୁ ସେ ଆକଳନ କେତେ ସତ ପ୍ରମାଣିତ ହେବ? କାହିଁକିନା ଯଦି ଭାରତୀୟ ରାଜନୀତି ବା ଭାରତୀୟ ଗଣତନ୍ତ୍ରର ଇଲେକ୍ସନର ଇତିହାସକୁ ଆମେ ଦେଖିବା, ତାହେଲେ ଅନେକ ଥର ଏହା ଠିକ୍ ପ୍ରମାଣିତ ହୋଇଛି, ଅନେକ ଥର ଏହା ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ତ ଆପଣଙ୍କ ଆକଳନ କ'ଣ, ଯେହେତୁ ପୁରା ଇଲେକ୍ସନ ପ୍ରକ୍ରିୟାରେ ଆପଣ ଜଡ଼ିତ ଅଛନ୍ତି, 2014, ତା ପୂର୍ବରୁ 2009, ଏସବୁ ଇଲେକ୍ସନ ମଧ୍ୟ ଆପଣ ଦେଖିଛନ୍ତି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆଉ କେତେ ସମୟ ପରେ ଏକ୍ଜାକ୍ଟ ପୋଲ୍ ହେଉଛି ନା କ'ଣ ରହୁଛି ତାହା ଚିତ୍ର, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ତେଣୁ ମୁଁ ଏଠି ସୂଚନା ଦେବାକୁ ଚାହେଁ ଯେ ଆମର ଟିମ୍ ଯେଉଁ 63 ଗଣତି କେନ୍ଦ୍ର ଅଛି, ପୁରା ପ୍ରସ୍ତୁତ ଅଛନ୍ତି ଆପଣମାନଙ୍କୁ ଆକ୍ୟୁରେଟ୍ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ଠିକ୍ ଟାଇମ୍ରେ ଦେବା ପାଇଁ। ଏବଂ ମୁଁ ଏଠି କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଦେଖାଇବେ ଯେ ଆମ ଡେସ୍କ ମଧ୍ୟ ପ୍ରସ୍ତୁତ ଅଛି। ଏକ ପ୍ରକାର ଆମେ କାଉଣ୍ଟିଂ ସେଣ୍ଟର ମଧ୍ୟ କରିଦେଇଛୁ ଏଠି। ଆମ ପିଲାମାନେ, ଆମର ରିପୋର୍ଟରମାନେ, ତମାମ ରିପୋର୍ଟର ପ୍ରସ୍ତୁତ ଅଛନ୍ତି ମତଗଣନା କେନ୍ଦ୍ରରେ। ଆମେ ସେମାନଙ୍କଠୁ ଲାଇଭ୍ ଅପଡେଟ୍ ନେବା ଏବଂ ସଠିକ୍ ଇନଫର୍ମେସନ୍ ନେବା। ଏହା ସହ ଆମ ଡେସ୍କରେ ମଧ୍ୟ ଆମେ ଜୋରଦାର ପ୍ରସ୍ତୁତ କରିଛୁ ଯେ ଆପଣମାନଙ୍କ ପାଖରେ କେମିତି ସଠିକ୍ ଏବଂ ନିର୍ଭୁଲ ତଥ୍ୟ ଏବଂ ଟାଇମଲି, ଠିକ୍ ସମୟରେ କେମିତି ଆମେ ଇନଫର୍ମେସନ୍ ପାଇବା, ସେ ନେଇକି ଆମେ ପ୍ରସ୍ତୁତ କରିଛୁ। ଆମ ସହଯୋଗୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଏବଂ ମୋ ଭକ୍ତବାବୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆମେ କେତେ ଶୀଘ୍ର ଆମେ ଇନଫର୍ମେସନ୍ ଦେଇପାରିବା, ଇନଫର୍ମେସନ୍ କେତେ ଶୀଘ୍ର ଫ୍ଲୋ କରିପାରିବା?
ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ହେଲା ଆମେ ଭିଉଅର୍ସମାନଙ୍କୁ ପ୍ରଥମେ ହିଁ ଖବର ଦେବୁ, ସଠିକ୍ ଖବର ଦେବୁ, ନିର୍ଦ୍ଦିଷ୍ଟ ଖବର ଦେବୁ ଏବଂ ଶୀଘ୍ର ପହଞ୍ଚାଇବୁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମ ଡେସ୍କରେ ଆମ ସହଯୋଗୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମର ବିଭିନ୍ନ ଜାଗାରେ 200ରୁ ଅଧିକ ରିପୋର୍ଟର ସବୁ କାଉଣ୍ଟିଂ ସେଣ୍ଟରରେ ଅଛନ୍ତି। ଆମର ପ୍ରତିନିଧିମାନେ ସବୁ ସେଠି ଜାଗତିଆରେ ଅଛନ୍ତି। ଆମକୁ ସେମାନେ ଇମିଡ଼ିଏଟ୍ ଖବର ଦେବେ ଏବଂ ଆମେ ସାଙ୍ଗେ ସାଙ୍ଗେ ଭିଉଅର୍ସ ପାଖରେ ଖବର ପହଞ୍ଚାଇବୁ। ତେଣୁ ଯେତେ ଶୀଘ୍ର ସମ୍ଭବ କେବଳ ଆମ ଟିଭିର ଜରିଆରେ ହିଁ ଆମେ ସବୁଠୁ ଅଧିକ ଶୀଘ୍ର ଖବର ପହଞ୍ଚାଇବା ପାଇଁ ଭିଉଅର୍ସମାନଙ୍କୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା ଅଛୁ। ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ଜାଗତିଆରେ ଅଛୁ।
ବୁଝା ଶୁଣୁଥିଲେ ଯେ ଆମେ କେମିତି ସଠିକ୍ ଖବର ଏବଂ କ୍ୱିକ୍ ଖବର ପହଞ୍ଚାଇବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ଇଏ ହେଉଛି ଆମ ଇନପୁଟ୍ ଡେସ୍କ। ଇନପୁଟ୍ ଡେସ୍କରେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆମର ଯେଉଁ ସହଯୋଗୀମାନେ ଯେଉଁମାନେ ଅଛନ୍ତି ଯେ କେମିତି ଆପଣଙ୍କ ପାଖରେ ଲାଇଭ୍ ଇନପୁଟ୍ ପହଞ୍ଚାଇବେ, ଲାଇଭ୍ କଭରେଜ ପହଞ୍ଚାଇବେ, ପ୍ରତିଟି ଘଟଣାର ଲାଇଭ୍ କଭରେଜ ପହଞ୍ଚାଇବେ। ଆମ ରିପୋର୍ଟରମାନେ ମଧ୍ୟ ତୟାର ଅଛନ୍ତି ସବୁ ମତଗଣନା କେନ୍ଦ୍ରରେ। ମୋ ସଙ୍ଗେ ମୋ ସହଯୋଗୀ ଅଛନ୍ତି ରଞ୍ଜନ। ରଞ୍ଜନ, କେମିତି ଆମ ରିପୋର୍ଟରମାନେ ପ୍ରସ୍ତୁତ ଅଛନ୍ତି ଏବଂ ଲାଇଭ୍ ଇନପୁଟ୍ ପହଞ୍ଚାଇବା ପାଇଁ ଆମେ କ'ଣ ବ୍ୟବସ୍ଥା କରୁଛୁ?
ସମ୍ପୂର୍ଣ୍ଣ 21ଟି ଏମ୍ପି ସେଗମେଣ୍ଟରେ, ପ୍ରତିଟି ଏମ୍ପି ସେଗମେଣ୍ଟରେ ରିପୋର୍ଟର ଅଛନ୍ତି। ସେମାନଙ୍କ ସହିତ ଲାଇଭ୍ ଭ୍ୟାନ୍ ମଧ୍ୟ ରହିଛି, ଯାହାକି ସଠିକ୍ ସମୟରେ ସଠିକ୍ ଖବର ପ୍ରକାଶ କରିବା ପାଇଁ ଏବଂ ଲୋକମାନଙ୍କୁ ବା ଯେଉଁମାନେ ଅଛନ୍ତି ଭିଉଅର, ତାଙ୍କୁ ଦେଖିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏବଂ ଗୋଟିଏ କଥା କହି ରଖିବା ପାଇଁ, ପ୍ରତିଟି ରାଉଣ୍ଡର ପ୍ରତିଟି ଟିକିନିଖି ଖବର ଆମେ ପ୍ରଥମେ ଆପଣଙ୍କୁ ଦେଖେଇବୁ, ଏହି ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ଆପଣ ଶୁଣୁଥିଲେ ଯେ ପ୍ରତିଶ୍ରୁତି ଦେଉଛୁ ଆମେ ଯେ ପ୍ରତିର ଲାଇଭ୍ କଭରେଜ ଆପଣଙ୍କୁ ଦେଖେଇବୁ। ଏଇ ଯେଉଁ ଏଣ୍ଟାୟାର ଏକ୍ସରସାଇଜ ଯେଉଁ ଅଛି ନିର୍ବାଚନକୁ ନେଇକି, ଆମେ ଏଇ ବର୍ଷ ଆରମ୍ଭରୁ ହିଁ ଆରମ୍ଭ କରିଦେଇଥିଲୁ। ଯେତେବେଳେ ମିଶନ ସିଂହାସନ ପ୍ରୋଗ୍ରାମ ଆମେ ଆରମ୍ଭ କଲୁ, ସେତେବେଳୁ ହିଁ ଆମେ ଆରମ୍ଭ କରିଦେଇଥିଲୁ। ଆପଣ ଦେଖୁଥିବେ, ଆମ କର୍ମୀମାନେ ସକାଳୁ ସକାଳୁ 6ଟା ହେଇଯିବ, ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆମର ସବୁ ଡେସ୍କ ପ୍ରସ୍ତୁତ ହେଇଗଲାଣି। ଆମର ଯେଉଁ କାଉଣ୍ଟିଂ ଯେଉଁ ରହିଛି, କେମିତି ଆପଣଙ୍କ ପାଖରେ ପହଞ୍ଚାଇବେ ଖବର। ମୋ ସହଯୋଗୀ ଅଛନ୍ତି ଲକ୍ଷ୍ମୀ ବାବୁ। ଲକ୍ଷ୍ମୀ, କେମିତି ଆମେ ପ୍ରସ୍ତୁତ ଅଛେ ଏବଂ କେତେ ଶୀଘ୍ର ଆମେ ଇନଫର୍ମେସନ୍ ଫ୍ଲୋ କରିପାରିବା?
ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ କାଉଣ୍ଟିଂକୁ କେବଳ ଅପେକ୍ଷା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ରେଜଲ୍ଟଟା ପହଞ୍ଚିଯିବ ଏବଂ 30ଟି ଜିଲ୍ଲାର ଯେଉଁ 63ଟି କାଉଣ୍ଟିଂ ସେଣ୍ଟର ଅଛି, ତାର ସବୁଥିରୁ ଆମକୁ ଟିକିନିକି ଖବର ପହଞ୍ଚିବ, ଅତି ଶୀଘ୍ର ପହଞ୍ଚିବ। ଏବଂ ତାକୁ ଆମେ କେମିତି ସ୍କ୍ରିନ୍ରେ ପହଞ୍ଚିବା ସାଧାରଣ ଲୋକଙ୍କ ପାଖରେ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମକୁ ଟିକିନିକି ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା। ତା ସହିତ ଯେଉଁ ଲୋକସଭା ବିଧାନସଭା ଲାଗି ଯେଉଁ ସାତଟି ଲେଖାଏଁ ଟେବୁଲ ରହିଛି, ସବୁ ଟେବୁଲ ଆମକୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆସିବ ଏବଂ ଖୁବ୍ ଶୀଘ୍ର 8ଟାରେ ଯେହେତୁ କାଉଣ୍ଟିଂଟା ଆରମ୍ଭ ହେବ, 8ଟା ବେଳକୁ ରେଜଲ୍ଟଟା ପହଞ୍ଚିଯିବ ଏବଂ ଟିକିନିକି ଖବର ଆମେ ଦର୍ଶକଙ୍କ ପାଖରେ
ଶୁଣୁଥିଲେ ଆପଣ ଯେ 8ଟା ବେଳକୁ ଯେଉଁ ଟ୍ରେଣ୍ଡ ଆସିବ, ଆସ୍ତେ ଆସ୍ତେ ଟ୍ରେଣ୍ଡ ଆଗରେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ କାଉଣ୍ଟିଂ ହେବ ଏବଂ ତାପରେ ପରେ ଇଭିଏମ୍ ଖୋଲିବ, ସେ ନେଇକି ଆମେ ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ବର୍ତ୍ତମାନ ମୋ ଆଉଟପୁଟ୍ ଏଡ଼ିଟର ଅଛନ୍ତି ମିତ୍ରଭାନୁ, ଆଗକୁ ପଚାରିବା ଆଉଟପୁଟ୍ ଡେସ୍କ କେତେ ପ୍ରସ୍ତୁତ ଅଛି ଯେ ଖବର କେମିତି ପହଞ୍ଚେଇବ ଏବଂ ଯେଉଁ ଘଟଣା ଦୁର୍ଘଟଣା ଘଟିବ ତାକୁ ପହଞ୍ଚାଇବା ପାଇଁ ଆମେ କେତେ ପ୍ରସ୍ତୁତ ଅଛୁ?
ଆମର ଯେମିତି ଦେଖିଛନ୍ତି, ଆମେ ଲାଷ୍ଟ 6 ମାସ ହେଲା ଆମେ ଇଲେକ୍ସନ୍ ଉପରେ ପୁରା ଡିଟେଲ୍ସ କଭରେଜ୍ କରିଚାଲିଛୁ, ଦର୍ଶକଙ୍କ ପାଖରେ ଖବର ପହଞ୍ଚାଇଛୁ। ଆଜି ବି ଆମର ବ୍ୟାପକ ପ୍ରସ୍ତୁତି ହେଇଛି। ଯେଉଁ 63 କେନ୍ଦ୍ର ଅଛି ଓଡ଼ିଶାରେ, ଯେଉଁଠୁ ଉଭୟ ଲୋକସଭା ଓ ବିଧାନସଭାର ରେଜଲ୍ଟ ଆସିବ, ତାକୁ କେମିତି ଟେକ୍ନିକ୍ ଭାବେ ଶୀଘ୍ର ପହଞ୍ଚିବ, ଏଣ୍ଟାୟାର ଟିମ୍ ଆମର ସେଇ 63 କେନ୍ଦ୍ର ପାଇଁ ପୁରା ଇଣ୍ଡିଭିଜୁଆଲି ଆମର ମ୍ୟାନ୍ ପାୱାର ସବୁ ରହିଛନ୍ତି, ଆମର କଲିଗ୍ସ ମାନେ ରହିଛନ୍ତି, ରାତିଦିନ ପରିଶ୍ରମ କରୁଛନ୍ତି ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ଆମେ ଚେଷ୍ଟା କରୁଛୁ ପୁରା ନିର୍ଭୁଲ ଆଉ ଶୀଘ୍ର, ଏ ଦୁଇଟା ଜିନିଷ କେମିତି ଶୀଘ୍ର ସ୍କ୍ରିନ୍କୁ ଆସିବ, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ତା ସହିତ ଆମର ପୁରା ଯେଉଁ ଏଣ୍ଟାୟାର ଗ୍ରାଫିକ୍ସ ଟିମ୍ ଅଛନ୍ତି ଆଉ ଆମର ଯେଉଁ ଭିଜୁଆଲ୍ ଅଛନ୍ତି, ବୋଥ୍ ଗ୍ରାଫିକାଲି ସ୍କ୍ରିନ୍ରେ ଆସିବ ଆଉ ଶୀଘ୍ର କେମିତି ଯେତେ ୱିନିଂ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ରିଆକ୍ସନ୍ ଯେଉଁମାନେ ଆସିବ ଗ୍ରାଉଣ୍ଡରୁ, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ, ଯେମିତି ଓଟିଭି ସବୁବେଳେ କରିଆସିଛି।
ଠିକ୍ ଅଛି, ଯେମିତି ଓଟିଭି ସବୁବେଳେ କରିଆସିଛି, ରିଆକ୍ସନ୍ ହେଉ ବା ଯାହା ବି ଇନଫର୍ମେସନ୍ ହେଉ। ମୋ ସହ ସୁଶାନ୍ତ ଅଛନ୍ତି। ସୁଶାନ୍ତ, ଯେଉଁ ଆମେ କେତେ ପ୍ରସ୍ତୁତ ଅଛି ଶୀଘ୍ର ରେଜଲ୍ଟ ଦେବା ପାଇଁ?
ଦେଖନ୍ତୁ, 542 ଲୋକସଭା, 146 ବିଧାନସଭା, ଦୁଇଟା ଯାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେମିତି ବିଧାନସଭାରୁ ଆମେ ପୁରା ସାରା ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି ବିଧାନସଭା ରେଜଲ୍ଟ ଜାଣିବା ପାଇଁ, ସେମିତି ସେମ୍ ଲୋକସଭା ରେଜଲ୍ଟ ମଧ୍ୟ ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ଆମ ପାଖକୁ ଯେତେ ଶୀଘ୍ର ଗଣତି ଆମର ସେପଟେ ଚାଲିଥିବ, ଆମ ପାଖକୁ ଯେତେ ଶୀଘ୍ର ଇନଫର୍ମେସନ୍ ଆସିବ, ଆମେ ସାଙ୍ଗେ ସାଙ୍ଗେ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଯେଉଁ ଜାଗାରେ ବିଗ୍ ଫାଇଟ୍ ହେଇଛି, ଆମ ଓଡ଼ିଶାରେ ହେଉ ବା ଲୋକସଭାରେ ବିଭିନ୍ନ ଯେଉଁ ଜାଗାରେ ହେଇଛି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ସେଠୁ ମଧ୍ୟ ଯେତେ ଶୀଘ୍ର ଆମ ପାଖକୁ ଖବର ଆସିବ, ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇବୁ।
ଶୁଣୁଥିଲେ ଯେ ଟିଟ୍ ବିଟ୍ ଖବର, ବିଗ୍ ଫାଇଟ୍ ଯେଉଁଠି ହେଇଛି, ଯେଉଁଠି ବଡ଼ ନେତାମାନେ ଫାଇଟ୍ କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ ଆମ ଡିଜିଟାଲ ଡେସ୍କ। ଡିଜିଟାଲ ଡେସ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଆପଣଙ୍କ ପାଖକୁ ଡିଜିଟାଲି ମାଧ୍ୟମରେ ସବୁ ପ୍ରକାର ଇନଫର୍ମେସନ୍ ପହଞ୍ଚାଇବା ପାଇଁ, କ୍ୱିକ୍ ଇନଫର୍ମେସନ୍ ପହଞ୍ଚାଇବା ପାଇଁ, ଫେସବୁକ୍ରେ ହେଉ ବା ଟ୍ୱିଟର ହେଉ ଏବଂ ଯେଉଁ ୟୁଟ୍ୟୁବରେ ହେଉ, ଯେ ଆପଣଙ୍କ ପାଖରେ ଯେମିତି ଶୀଘ୍ର ଖବର ପହଞ୍ଚିବ, ଆପଣମାନେ ଶୀଘ୍ର କେମିତି ଡିଜିଟାଲି ଜାଣିପାରିବେ, ସେ ନେଇ ମଧ୍ୟ ଖବର ପ୍ରସ୍ତୁତ କରିବା ପାଇଁ, ସେମାନେ ଖବର ପଠାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏହା ସହ ଆମ ଗ୍ରାଫିକାଲି ମଧ୍ୟ ଆମେ ବହୁତ ପ୍ରିପେୟାର କରିଛୁ, ଯେମିତି ଯେଉଁ ୱିନିଂ କ୍ୟାଣ୍ଡିଡେଟ୍ ହେଲେ ବା ଅନ୍ୟ ଲୁଜିଂ କ୍ୟାଣ୍ଡିଡେଟ୍ ହେଲେ, ଯିଏ ବି ହେଲେ, କେମିତି ତାଙ୍କୁ ଆମେ ଗ୍ରାଫିକାଲି ପ୍ରେଜେଣ୍ଟ କରିବା, ସେ ନେଇ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ଆପଣଙ୍କୁ ଭିନ୍ନ ଭିନ୍ନ ଧରଣର ଗ୍ରାଫିକ୍ସ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିବେ, ଯାହାକି ଆପଣଙ୍କୁ ଯେଉଁ ଏଣ୍ଟରଟେନ୍ ଯେଉଁ କରିବ। ଆପଣ ମୁଁ ଆମ ଗ୍ରାଫିକ୍ସ ଡେସ୍କକୁ ଆପଣଙ୍କୁ ଦେଖାଇବାକୁ ଚାହେଁ ଏବଂ କହିବାକୁ ଚାହେଁ, ହରିବାବୁ, କେତେ ପ୍ରସ୍ତୁତ ଅଛି ଆମେ ଗ୍ରାଫିକ୍ସ ଡେସ୍କ?
ଫୁଲି ରେଡ଼ି। ଆଉ ଚାହୁଁଛୁ ଯେ ଓଡ଼ିଶାରେ ଯେତିକି ଜଣ ବି ଆମର ଗ୍ରାଫିକ୍ସ ଦେଖୁଛନ୍ତି ବା ଆମ ଓଟିଭି ଦେଖିବେ, ସେମାନେ କମ୍ପ୍ଲିଟ୍ ଇନଫର୍ମେଟିଭ୍ ଢଙ୍ଗରେ ଦେଖିପାରିବେ, ଆମକୁ ଏନ୍ଜୟ କରିବେ। ଆଉ ଏଇଟା ହେଉଛି ମହାପର୍ବ, they will definitely like us.